ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେଲେ ପ୍ରଫୁଲ୍ଲ ଘଡେଇ। ଏମିତି ଗୁମର ଖୋଲିଲେ ଭିକେ ପାଣ୍ଡିଆନଙ୍କ ଭୋକ ଶୋଷ ଆଉ ନିଦ କୁଆଡ଼େ ଗାୟବ। ଦଳୀୟ ପାଣ୍ଠିକୁ କବ୍ଜା କରି ହଡପ କରି ନେବେ କି ପାଣ୍ଡିଆନ, ବଢିଲା ସନ୍ଦେହ। ପାଣ୍ଡିଆନଙ୍କୁ ଟାର୍ଗେଟ କରି ପୁରୁଣା ରାଗ ସବୁ ସୁଝାଇ ଦେଲେ ପ୍ରଫୁଲ୍ଲ ଘଡେଇ। ଦର୍ଶକ ବନ୍ଧୁ, କଥାରେ କଥାରେ ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେଲେ ପ୍ରଫୁଲ୍ଲ ଘଡେଇ ବୋଲି ଚର୍ଚ୍ଚା ଚାଲିଛି। ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ସେହି ନ୍ୟାୟରେ ଭିକେ ପାଣ୍ଡିଆନଙ୍କୁ ଘଡେଇ ବାବୁ ପୁରା ଘାଣ୍ଟି ଦେଇଛନ୍ତି। ବିଜୁ ଜନତା ଦଳ କାହିଁକି ହାରିଲା, ଗତ 4 ମାସ ଧରି ଗାଁଠୁ ସହର ଯାଏଁ ଏହି ଚର୍ଚ୍ଚା ଜୋର ଧରିଛି। କିଏ ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ କରୁଛି ତ ଆଉ କିଏ ବିଜେଡି କନ୍ଦଳକୁ। ହେଲେ ଏନେଇ ଆଜି ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡେଇ ମୁହଁ ଖୋଲିଛନ୍ତି। ପରାଜୟ ପାଇଁ କାହା ନାଁ ନ ନେଲେ ବି ପରୋକ୍ଷରେ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ଆଡ଼କୁ ନିଶାନା କରିଛନ୍ତି, ଯାହାକୁ ନେଇ ବିଜେଡି ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ପ୍ରଫୁଲ୍ଲ କହିଛନ୍ତି ଯେ ପ୍ରାର୍ଥୀ ପରିଚାଳନା, ପାଣ୍ଠି ଓ ପରିସ୍ଥିତି ପାଇଁ ବିଜେଡି ହାରିଲା। ତେବେ କାହାକୁ ଲକ୍ଷ୍ୟ କରି ପ୍ରଫୁଲ୍ଲ ଏଭଳି କହିଛନ୍ତି, ତାହାକୁ ନେଇ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। ପ୍ରଫୁଲ୍ଲ ବାବୁ ଭାରି ବୁଦ୍ଧିଆ, ସେ ପାଣିକୁ ଫୁଙ୍କି ଫୁଙ୍କି ପିଅନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ମଧ୍ୟରାତ୍ର ଷଡ଼ଯନ୍ତ୍ର ଘଟଣା ପରେ ପରେ ଏକ ମନ୍ତବ୍ୟକୁ ନେଇ ତାଙ୍କୁ ପାଣ୍ଡିଆନଙ୍କ ପରାମର୍ଶରେ ନବୀନ ହିଁ ଦଳରୁ ବହିଷ୍କାର କରିଦେଇଥିଲେ। ତେଣୁ ନାଁ ନ ନେଇ ବେଳକାଳ ଉଣ୍ଡି ସେ ପିନ୍ ମାରିଛନ୍ତି। ବିଜେଡିରେ ସମସ୍ତେ ଜାଣନ୍ତି ପାଣ୍ଡିଆନ ପ୍ରାର୍ଥୀ ଚୟନ କରୁଥିଲେ। ପାଣ୍ଡିଆନ ଓ ବବି ଦାସ ହିଁ ନିର୍ବାଚନ ପରିଚାଳନା କରୁଥିଲେ। ପ୍ରାର୍ଥୀମାନଙ୍କୁ ପାଣ୍ଠି ପ୍ରଦାନର ଦାୟିତ୍ୱ ହିଁ ଏମାନଙ୍କ ଉପରେ ନିର୍ଭରଶୀଳ ଥିଲା। ଅର୍ଥାତ୍ ଘଡେଇଙ୍କ ମନ୍ତବ୍ୟ କାହା ଆଡ଼କୁ ଇଙ୍ଗିତ କରୁଛି, ତାହା ବୁଝିବା ଲୋକ ଠିକ୍ ଧରିନେବେ। ଆଉ ଗୋଟିଏ କଥା ସେ କହିଛନ୍ତି, ତାହା ହେଉଛି ପରିସ୍ଥିତି। ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତା ହିଁ ପରିସ୍ଥିତି ବିଗାଡ଼ି ଦେଇଥିଲା। ଗୋଟିଏ ପଟେ ନବୀନ ବାବୁ ଫୁଲ ଜୋଶରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରିନଥିଲେ, ସେପଟେ ସୁପର ସିଏମ୍ ପାଣ୍ଡିଆନ ବାବୁ କିନ୍ତୁ ସାରା ଓଡ଼ିଶା ଘାଣ୍ଟି ପକାଇଥିଲେ, ଯାହାକି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବା ସହ ବିଜେପିର ଅସ୍ମିତା ପ୍ରସଙ୍ଗକୁ ଆହୁରି ମଜବୁତ କରିଦେଇଥିଲା। ତେଣୁ ଭିକେ ପାଣ୍ଡିଆନ ଏଥିପାଇଁ ଦାୟୀ ବୋଲି ସେ ଇଙ୍ଗିତ କରିଛନ୍ତି। ପ୍ରଫୁଲ୍ଲଙ୍କ ଏହି ତେର୍ଛା ବାଣ ବିଜେଡିର ମାମଲତକାରମାନଙ୍କୁ ଅସ୍ତବ୍ୟସ୍ତ କରିଦେବା ସ୍ୱାଭାବିକ। ସେପଟେ ପ୍ରଫୁଲ୍ଲ ଏମିତି କହିଛନ୍ତି ଯେ ସିଧାସଳଖ ଭାବେ ତାଙ୍କୁ କେହି ପ୍ରଶ୍ନ କରିପାରିବେ ନାହିଁ କି ଏନେଇ ପୁଅ ପ୍ରୀତିରଞ୍ଜନ ଘଡେଇ ମଧ୍ୟ ଅକଳରେ ପଡ଼ିବେ ନାହିଁ। ତେଣୁ ଭିକେ ପାଣ୍ଡିଆନଙ୍କ ଅଡୁଆ ଆଗକୁ ବଢ଼ିବାରେ ଲାଗିଛି। Bureau report, ATV Odisha live.